ଆଜି ଆର୍ୟନ ଖାନଙ୍କ ଜାମିନ ଉପରେ ଶୁଣାଣି। ଜେଲ୍ କି ବେଲ୍ ତାର ଫੈସଲା। ପୂର୍ବ ଶୁଣାଣିରେ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ ସଂରକ୍ଷିତ ରଖିଥିଲେ ରାୟ। ଡ୍ରଗ୍ସ ମାମଲାରେ ଆର୍ଥର ରୋଡ ଜେଲ୍ରେ ଅଛନ୍ତି ଶାହରୁଖଙ୍କ ପୁଅ।
ଖୁବ୍ ଶୀଘ୍ର ନୂଆ ରାଜନୈତିକ ଦଳ ଗଠନ କରିବେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଟ୍ୱିଟ୍ କରି ଦେଲେ ସୂଚନା। କହିଲେ, ପଞ୍ଜାବର ଭବିଷ୍ୟତ ପାଇଁ ଜାରି ରହିବ ଲଢ଼େଇ। ନିର୍ବାଚନରେ ବିଜେପି ସହ କରିପାରନ୍ତି ମେଣ୍ଟ।
ଧରାପଡ଼ିଲା ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦ ସାହୁ। ଆଖୁ କିଆରୀରେ ଲୁଚିଥିବା ବେଳେ ମାଡ଼ି ବସିଲା ପୋଲିସ। ବଙ୍ଗୋମୁଣ୍ଡା ବ୍ଲକ ବୁଢ଼ୀପଦର ଗାଁରୁ ଗୋବିନ୍ଦ ଗିରଫ। ଟ୍ୱିଟ୍ କରି ସୂଚନା ଦେଲେ ବଲାଙ୍ଗୀର ଏସ୍ପି। ଗତକାଲି ଚକମା ଦେଇ ପୋଲିସ ବାରାକରୁ ଫେରାର ହୋଇଯାଇଥିଲା ଗୋବିନ୍ଦ।
ମମିତା ମାମଲାରେ ବଢୁଛି ରାଜନୀତି ପାରା। ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ବିଜେପି କଂଗ୍ରେସର ହଙ୍ଗାମା। ଦିବ୍ୟଶଙ୍କରଙ୍କ ସରକାରୀ ବାସଭବନରୁ ଛାତ୍ର କଂଗ୍ରେସର ଅଣ୍ଡାମାଡ଼। ରାଜରାସ୍ତାକୁ ଓହ୍ଲାଇଲା ବିଜେପି। ବିରୋଧୀଙ୍କ ଆଟାକ୍ ପରେ ବିଜେଡିର ଜବାବ, ଅଭିଯୋଗ ନୁହେଁ, ସତ୍ୟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ।
ଦେବଭୂମିରେ ଜଳ ପ୍ରଳୟ। ଉତ୍ତରାଖଣ୍ଡରେ ଏଯାବତ୍ ଗଲାଣି 16 ଜୀବନ। ନୈନିତାଲରେ, ରାମଗଡ଼ରେ ବାଦଲ ଫଟା ବର୍ଷା। ସହରରେ ପାଣି ପଶିଯିବା ପରେ ହାହାକାର। ତୀବ୍ର ସ୍ରୋତରେ ଯାଇ ଉପତ୍ୟକା ଅଞ୍ଚଳରେ ପଶିଲା ନୈନି ହ୍ରଦର ପାଣି।
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହୁନାହାନ୍ତି ଡାକ୍ତର। ଗଜପତି ଜିଲ୍ଲା ମହେନ୍ଦ୍ରଗଡ଼ରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଚିକିତ୍ସା କରୁଛନ୍ତି ଫାର୍ମାସିଷ୍ଟ ଓ ଜଗୁଆଳି। ମେଡିକାଲ ପରିଚାଳନାରେ ବିଭାଗୀୟ ଅଧିକାରୀଙ୍କ ଚରମ ଅବହେଳା।